ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଡିସେମ୍ବର ମାସରେ ଆପଣମାନେ ଜାଣିଥିବେ ଖ୍ରୀଷ୍ଟମାସ ଛୁଟି ମିଳେ ଆଉ ସବୁ ପିଲାଙ୍କର ଛୁଟି ଥାଏ, ଯେହେତୁ ଫ୍ୟାମିଲି ନେଇ ସମସ୍ତେ ଯାଆନ୍ତି। ଆଉ ଗୁଡ଼ୁ ବାପାଙ୍କର ଯେହେତୁ ଛୁଟି ନାହିଁ, ଆମେ ମା ଝିଅ ହିଁ ବାହାରିଛୁ ଯିବାକୁ। ଏମିତି ବି ବାଧ୍ୟ ହେଉଛି, କାହିଁକିନା ନଗଲେ କେତେବେଳେ ସୁବିଧା ଅସୁବିଧାରେ ଏକୁଟିଆ ହିଁ ଯିବାକୁ ପଡ଼ିବ। ତେଣୁକରି ମୁଁ କହିଲି କି ନାଇଁ, ମୋତେ ଛାଡ଼, ମୁଁ ଏକା ହିଁ ଝିଅକୁ ନେଇକି ଯିବି। ଯାହା ହଉ ଆମେ ବାହାରିଲୁ। ଆଉ ସୁଜିତଙ୍କ ଘରେ ଏଇଥିପାଇଁ ଗୋଟେ ଦିନ ଆଗରୁ ଆସିଲୁ, କାହିଁକିନା ମୁଁ ଖଡ଼ଗପୁରରୁ ହିଁ ଟ୍ରେନ୍, ସେଥିପାଇଁ ଖଡ଼ଗପୁର ଗୋଟେ ଦିନ ରହିବୁ, ତାଙ୍କ ସାଙ୍ଗରେ ବି ଟିକେ ଟାଇମ୍ ସ୍ପେଣ୍ଡ ହେଇଯିବ। ତା ପରଦିନ ହିଁ ଆମେ ଟ୍ରେନ୍ରେ ବାହାରିବୁ। ତେଣୁକରି ସୁଜିତଙ୍କ ଘରେ ମୁଁ ଆସି ପହଞ୍ଚିଲି। ଆସିଲା ପରେ ହିଁ ତା ମମି ପାପା କେହି ନଥିଲେ, ମୋତେ ହିଁ ରୋଷେଇ କରିବାକୁ ପଡ଼ିବ। ଯାହା ହଉ ପିଲାମାନେ କ'ଣ ରୋଷେଇ କରିବେ, ମୁଁ ହିଁ ରୋଷେଇ କରିଥିଲି। ଆଉ ରୋଷେଇ ତ କ'ଣ କେମିତି ହେଇଛି ଆପଣମାନେ ଦେଖୁଥିବେ। ମାନେ ଏତେ ମାନେ ଟାୟାର୍ଡ଼ ଲାଗୁଥିଲା, ଆପଣମାନେ ଭାବିପାରିବେନି। ତଥାପି ସୁଜିତ ଯେହେତୁ କହିଲା ଆଣ୍ଟି ପନିର କରିବା, ମୁଁ ଆଉ ପିଲାଙ୍କ କଥା ଭାଙ୍ଗି ପାରିଲିନି। ଯାହା ହଉ ପନିର କରିଥିଲୁ ଆଉ ରୁଟି, ମୋତେ ମଧ୍ୟ ସେମାନେ ହେଲ୍ପ କଲେ। ଫାଇନାଲ୍ ଯାହା ହଉ ରାତି 10:30 ପରେ ହେଇଗଲାଣି, ସବୁକିଛି ମୁଁ କରିଦେଲି। ଆଉ ରଞ୍ଜିତ ମଧ୍ୟ ଆସିଥିଲା, ସମସ୍ତେ ମିଶିକି ଖାଇଲୁ। ଲାଗୁନଥିଲା ବି, ମାନେ ପୁରୁଣା ଦିନ ଗୁଡ଼ାକ ସବୁ ମନେ ପଡ଼ିଗଲା, କେମିତି କ'ଣ କାଟୁଥିଲୁ। ଏମିତି ହିଁ ସାଙ୍ଗସାଥି ହେଇକି ବାସ୍ ବସି ଖାଉଥିଲୁ ଆଉ ରହୁଥିଲୁ କେତେ ଭଲରେ। ମାନେ ସେମାନେ ତ ଏବେ ଖଡ଼ଗପୁରରେ, ଆମେ ହିଁ ହଳଦିଆରେ ରହିଯାଇଛୁ। ଫାଇନାଲି ରାତିରେ ଆମର ଖାଇବା ପିଇବା, ଗୁଡ଼ୁର ବଦମାସି, ତାଙ୍କ ଦୁଇ ଜଣଙ୍କର ମାନେ ତା ସାଙ୍ଗେ ଲାଗିବା, ଏମିତିରେ ହିଁ ରାତିଟା କଟିଯାଇଥିଲା। ଏବେ ସକାଳ ହେଇଗଲାଣି 7:30 ପରେ, ସରି 7:30 କହିଲି, 9:30 ପରେ ହେଲାଣି। ଘରୁ ବାହାରିକି ଆସିଥିଲୁ। ଆଉ ଏଇଠି ମୁଁ ଟିକେଟ୍ କାଉଣ୍ଟରରେ ଫାଷ୍ଟ ଯେହେତୁ ଆସି ପହଞ୍ଚିଥିଲି, ମୁଁ ଟିକେଟ୍ କରିଦେଲି, କାହିଁକିନା ଆମକୁ ଖଡ଼ଗପୁର ଯିବାର ଅଛି, ଖଡ଼ଗପୁରରୁ ହିଁ ଟ୍ରେନ୍ ଧରିବାର ଅଛି। ଏବେ ଏଇଠି ମୁଁ ଟିକେଟ୍ କଲି। ଟିକେଟ୍ଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। 5 5 ଟଙ୍କା ଲାଗୁଛି ଗୋକୁଲପୁରରୁ ଖଡ଼ଗପୁର ଯିବା ପାଇଁ, 5 ଟଙ୍କା ଲେଖା ଟିକେଟ୍ ମୁଁ ଏଠି କରିନେଲି। ଆମ ମେନ୍ ଟିକେଟ୍ଟି ଆମେ ଖଡ଼ଗପୁରରେ ହିଁ କରିବାକୁ ପଡ଼ିବ, କେଉଁ ଟ୍ରେନ୍ରେ ଯିବୁ। ଟିକେଟ୍ ବି ଦେଖୁଛୁ, ସିଟ୍ ଯଦି ମିଳିଗଲା ବହୁତ ଭଲ କଥା, ସିଟ୍ ଯଦି ନ ମିଳିବ ଏମିତି ବି ଜେନେରାଲରେ ହିଁ ଯିବାକୁ ପଡ଼ିବ। ଆଉ ବହୁତ ବଡ଼ ସାହସ କରିକି ମୁଁ ଆସୁଛି, ଦେଖ ମାନେ ଆସିଛି, ଦେଖିବା ଠାକୁରଙ୍କର ମାନେ ଆମ ସାଙ୍ଗେ ସାଥ ଦେଉଛନ୍ତି କି ନାହିଁ। ନହେଲେ କେବେ ବି ମୁଁ ଏମିତି ଜେନେରାଲରେ ଜମା ଯାଇପାରେନି। ଫାଷ୍ଟ ଟାଇମ୍ ହିଁ ଜେନେରାଲରେ ଯିବା ପାଇଁ ମୁଁ ଆସିଛି। ଆଉ ଯେହେତୁ ଟିକେଟ୍ର ପ୍ରୋବ୍ଲେମ୍, ତ ଆପଣମାନେ ଯିଏ ବି ମାନେ ଏବେ ଜର୍ଣ୍ଣି କରୁଥିବେ ଟ୍ରେନ୍ରେ, ସେମାନେ ହିଁ ଜାଣିଥିବେ। ଏଇଠି ସୁଜିତ ମଧ୍ୟ ଗୁଡ଼ୁ ସାଙ୍ଗେ ସେମିତି ହିଁ ସେମ୍। ମୁଁ ମୋତେ ଲାଗୁଥିଲା କି ମାନେ କେବେ କେବେ ମାନେ ଡିଷ୍ଟାନ୍ସଟା ହେଇଗଲେ ମାନେ ଏତେ କ୍ଲୋଜନେସ୍ ରହିବନି, କିନ୍ତୁ ସେଇ କ୍ଲୋଜନେସ୍ ଏବେ ବି ତାଙ୍କ ଭିତରେ ଅଛି। ଆଉ ଗୁଡ଼ୁ ତ ଯେବେ ବି ଯାଏ, ଯାହା ତାର ବଦମାସି ଏମିତି ଚାଲିଥିବ। ଲୋକାଲ୍ ଟ୍ରେନ୍ ଆମେ ଧରି ସାରିଲୁଣି। ଆଉ ଏବେ ଦେଖୁଥିବେ ଷ୍ଟେସନ୍ ଆସି ପହଞ୍ଚିଗଲାଣି ଖଡ଼ଗପୁରରେ। ଏବେ ଖଡ଼ଗପୁରରେ ଆମକୁ ଓହ୍ଲେଇବାକୁ ପଡ଼ିବ। ଓହ୍ଲେଇକି ଦେଖିବାକୁ ପଡ଼ିବ କେଉଁ ଟ୍ରେନ୍ ଫାଙ୍କା ଅଛି। ମୋତେ ବହୁତ ଡର ଲାଗୁଛି, କେମିତି ଭଲରେ ଭଲରେ ଯାଇ ପହଞ୍ଚିବ, ମୁଁ ସେଇ କଥା ଚିନ୍ତା, କାହିଁକିନା ଗୁଡ଼ୁ ବି ମୋ ସାଙ୍ଗେ ଅଛି, ବଡ଼ ଲଗେଜ୍ ବି ଗୋଟେ ଅଛି। ଆଉ ଏଠି ଲିଫ୍ଟରେ ଆମେ ଆସିଲୁ। ମୁଁ ମନା କରୁଥିଲି ଲିଫ୍ଟରେ ଆସିବ, କିନ୍ତୁ ଯାହା ହଉ ସୁଜି ଜବରଦସ୍ତି କଲାରୁ ଲିଫ୍ଟରେ ଆସିଲି। ଲିଫ୍ଟ ଯେତିକି ସମୟ, ସିଡ଼ିରେ ମଧ୍ୟ ସେତିକି ସମୟ। ଫାଇନାଲି ଏବେ ଲିଫ୍ଟରେ ଆମେ ଆସି ପହଞ୍ଚିଗଲୁ। ଆଉ ଏବେ ଷ୍ଟେସନରେ ସୁଜିତ ଏପଟ ସେପଟ ହେଉଛି କେମିତି ତାପରେ ଏତେ ବଡ଼ ବୋଝ ଯେହେତୁ ଅଙ୍କଲ ଦେଇଛନ୍ତି, କେଉଁ ଟ୍ରେନରେ ପଠାଇବ ମାନେ ଆମକୁ। ଫାଷ୍ଟ ଟ୍ରେନ୍ଟା ଆପଣମାନେ ଭାବିପାରିବେନି, ଏତେ ହିଁ ଭିଡ଼ ଥିଲା, ଲୋକ ବାହାରେ ହିଁ ଓହଳିକି ଯାଉଥିଲେ। ତେଣୁକରି ଏବେ ସେକେଣ୍ଡ ଟ୍ରେନ୍ରେ ଆମ ପାଇଁ ଟିକେଟ୍ କଲା। ଯାହା ହଉ ଭଗବାନ କହନ୍ତି କାହାକୁ ଯଦି କେବେ ହେଲ୍ପ କରିଥିବ, ତୁମକୁ ନିଶ୍ଚୟ ହେଲ୍ପ ମାନେ ମିଳିଯିବ। ସେଇଭଳି ଆମ ସାଙ୍ଗେ ହେଲା। ମୁଁ ବି ଟ୍ରେନ୍ରେ ଠିଆ ହେଇ ଭାବୁଥିଲି କି ଭଗବାନ ଆମକୁ ସତରେ କିଏ ହେଲ୍ପ କରିବ, ମୋତେ ସିଟ୍ ମିଳୁ କି ନ ମିଳୁ, ମୋ ଝିଅକୁ ଟିକେ ମିଳିବ, କାହିଁକିନା ଛୁଟି ସମୟରେ ସିଟ୍ ନଥାଏ, ଆପଣମାନେ ଜାଣିଥିବେ। ଦେଖନ୍ତୁ ମୋ ଝିଅକୁ ଜଣେ ଝିଅଟା ମଧ୍ୟ କୋଳରେ ଧରିକି ବସିଛି। ଆଉ ଅଙ୍କଲ ଆଣ୍ଟି ମୁଁ ବି କିଛି ଖାଇବାକୁ ଆଣିନଥିଲି, ଯେହେତୁ ସୁଜିତଙ୍କ ଘରେ ଥିଲି। ସୁଜିତ କହୁଥିଲା କିଛି କର ଆଣ୍ଟି, ମୋତେ ଭଲ ଲାଗିଲାନି। ମୁଁ କହିଲି ଏମିତି ବାଟରେ କିଛି ଖାଇଦେବା ନର୍ମାଲି। ଯାହା ଆମକୁ ଟ୍ରେନ୍ରେ ସେମାନେ ହେଲ୍ପ କଲେ। ଆମେ ଆସିକି ଷ୍ଟେସନରେ ଓହ୍ଲେଇଲୁ। ଆଉ ଷ୍ଟେସନରେ ଓହ୍ଲେଇଲା ପରେ ହିଁ ଆମକୁ ଆସିବାକୁ ପଡ଼ିବ ଘରକୁ। ଘରକୁ ଗୋଟିଏ ଅଟୋ କରିଥିଲି, ମାନେ ଘରକୁ ଆସିବାକୁ ବସଷ୍ଟାଣ୍ଡରେ ଆମକୁ ବସ୍ ହିଁ ମିଳିନଥିଲା। ପୁଣି ମୁଁ ଗୋଟେ ଅଟୋ କରିକି ନାଇଁ ମୋ ବସ୍, ଯେଉଁ ମୋ ବସ୍ରେ ମୁଁ ଆସିକି ପହଞ୍ଚିଲି ନଖରା। ନଖରାରେ ଫାଇନାଲି ଅଟୋ କରିକି ଆସିଲି। ସେ ବହୁତ ବଡ଼ ଷ୍ଟୋରି ଗୋଟିଏ, ଆପଣମାନଙ୍କ ସାଙ୍ଗେ ସେଇଟା ମୁଁ କେବେ ଆଉ କହିଲେ ଆଉ କେବେ ଅଲଗା ମାନେ ଭିଡ଼ିଓରେ ମୁଁ ସେୟାର କରିବି। ଏବେ ଆସି ପହଞ୍ଚିଲୁ ରାତିରେ, ଯେମିତି ଯାହା ଆସି ଘରେ ପହଞ୍ଚିଲୁ ଆଉ ଖାଇ ପିଇକି ଶୋଇଯାଇଥିଲୁ। ସକାଳ ଆମର ଷ୍ଟାର୍ଟ ହେଇଗଲା। ଆଉ ଯେହେତୁ ମୋର ମଙ୍ଗଳବାର ଥିଲା, ମଙ୍ଗଳବାର ମୋର ବିନା ପିଆଜ ରସୁଣରେ ଖାଇବା ପିଇବା, ମୁଁ ନିଜେ ବନାଉଛି। ଆଉ ସତରେ ମାନେ ଡ୍ରେସ୍ ପିନ୍ଧ, ନାଇଟି ପିନ୍ଧ, ତା'ର ଶାଢ଼ୀର ପୁରା ଅଲଗା ଚାର୍ମ। ଆଉ ଗୋଟିଏ ବୋହୂ ଭଳିଆ ଶାଢ଼ୀଟା ପିନ୍ଧିଲେ ଗୋଟେ ବୋହୂ ପରି ନିଶ୍ଚୟ ଦେଖାଯାଆନ୍ତି। ଆଉ ମୋତେ ଏମିତି ଅଦିନ ଟିକେ ଟିକେ ଶାଢ଼ୀ ପିନ୍ଧିଲେ ବହୁତ ହି ଭଲ ଲାଗିଥାଏ। ସକାଳୁ ଶାଢ଼ୀ ପିନ୍ଧି ବୋଉଙ୍କ ପାଇଁ ଖାଇବାକୁ କରୁଛି। ଗୁଡ଼ୁ ମଧ୍ୟ ଖାଇବ। ଗୁଡ଼ୁ ବହୁତ ଏକ୍ସାଇଟେଡ଼୍ ଅଛି। ପଖାଳ ଟିକେ ଖାଇବାକୁ ମୋ ଝିଅ ବହୁତ ଭଲ ପାଏ। ସେଇଥିପାଇଁ ମୁଁ ପ୍ରୋଗ୍ରାମ୍ କରୁଛି କ'ଣ କ'ଣ ବୋଉ ଆଉ ଗୁଡ଼ୁ ଖାଇବେ। ମୁଁ ତ ଖାଇବିନି ପଖାଳ, ଆଉ ତାଙ୍କ ପାଇଁ ଦୁଇ ଜଣଙ୍କ ପାଇଁ ପଖାଳ ମୁଁ ଏଠି ବନାଉଛି। ପଖାଳ ତ ସରି ମୁଁ ବନେଇ ସାରିଲାଣି। ବଳରେ କହିଲି ପଖାଳ ଆଉ କ'ଣ ଗୋଟେ ଭଜା କରିବାର ଅଛି। ବାଇଗଣ ହିଁ ଭାଜିଥିଲି ଗଛରେ, ନିଜ ଗଛରେ ବାଇଗଣ ଫଳିଛି, ସେଇଟାକୁ ଆଣି ଭାଜିବା କେତେ ଭଲ ଲାଗିଥାଏ। ଗାଁର ପରିବା ମାନେ ଘର ପରିବା ନିଜ ଘର ବାଡ଼ିରେ ହେଇଥିଲେ ପରିବାର ପରିବା ଗୁଡ଼ାକ ବୋଉ ଏତେ ବହୁତ ସାରା ବାରିରେ ଏଥର ଲଗେଇଛନ୍ତି। ମୁଁ ଆପଣମାନଙ୍କ ସାଙ୍ଗେ କେତେବେଳେ ଗୋଟେ ଭିଡ଼ିଓରେ ନିଶ୍ଚୟ ସେୟାର କରିବି।
ଏଠି ବାଇଗଣ ଭଜା କରୁଛି, ପଖାଳ ଖାଇବେ ଗୁଡୁ ଆଉ ବୋଉ। ମୁଁ ବି ଖାଇବି କିଛି, ମୋ ପାଇଁ ବି ଏପର୍ଯ୍ୟନ୍ତ କିଛି ପ୍ରୋଗ୍ରାମ୍ ହେଇନି। ତାପରେ ଶାଗ ଏଠି ଦେଖନ୍ତୁ, ମୂଳା ଶାଗ ଅପା ଆଣି ଦେଇଛନ୍ତି, ପୁରା ଫ୍ରେଶ୍ ଫ୍ରେଶ୍ ମୂଳା ଶାଗ। ମୋତେ ତ ବହୁତ ଖୁସି ଲାଗୁଛି, କାହିଁକିନା ଏଇ ଫ୍ରେଶ୍ ପରିବା ପାଇଁ ହିଁ ମୋତେ ବହୁତ ହି ଭଲ ଲାଗିଥାଏ। ଛୋଟବେଳେ କିନ୍ତୁ ଏଇଆକୁ ଖାଇବାକୁ କେତେ ମୁଁ କାନ୍ଦେ। ବାପା ସବୁବେଳେ ଏଇ ଶାଗ ଫାଗ ଆଣନ୍ତି, ମୁଁ ବିରକ୍ତ ହୁଏ, ସବୁବେଳେ ନେଇ ଆସୁଛନ୍ତି। କିନ୍ତୁ ଏବେ ବହୁତ ମିସ୍ କରୁଛି। ବୟସ ଅନୁସାରେ ଏସବୁ ଜିନିଷକୁ ମୁଁ ଏବେ ବହୁତ ହିଁ ମିସ୍ କରୁଛି। ମନେ ମନେ ଭାବେ, ସେତେବେଳେ ବୟସରେ ଏଇସବୁ ଜିନିଷକୁ ଦେଖି ଏତେ ବିରକ୍ତ ହେଉଥିଲି, କିନ୍ତୁ ଏବେ ସେ ଜିନିଷ ଗୁଡ଼ା ଏତେ ଭଲ ଲାଗୁଛି, ଆପଣମାନେ ଭାବି ବି ପାରିବେନି। ଯିଏ ମାନେ ସେଇ ସବୁ ଇଏ ଦେଇ ଗତି କରୁଥିବେ, ସେଇମାନେ ହିଁ ବୁଝିପାରିବେ। କାହିଁକିନା ବୟସ ସାଙ୍ଗେ ସାଙ୍ଗେ ଯେମିତି ମାନେ ସେ ବାପା ବୋଉ ସେମାନେ ଯେମିତି ସବୁ ଏଇ ଶାଗ ଫାଗକୁ ଭଲ ପାଉଥିଲେ, ଏବେ ସେମିତି ସବୁ ସେଇ ଜିନିଷ ଗୁଡ଼ା ଭଲ ଲାଗୁଛି। ତେଣୁକରି ସେ କଥା ଏବେ ମନେ ପଡ଼ିଲେ ଏତେ ମାନେ ଦୁଃଖ ଲାଗେ, ଆପଣମାନେ ଭାବିପାରିବେନି। ଶାଗକୁ ମୁଁ ଅଧା ଲୁଚେଇ କେତେଥର ଫୋପାଡ଼ି ଦେଇଥିବି। ଆଉ ଏଇଠି ଦେଖନ୍ତୁ, ବୋଉଙ୍କ ପାଇଁ ପଖାଳ, ଗରମ ଗରମ ଶାଗ ଭଜା, ବାଇଗଣ ଭଜା। ଗୁଡ଼ୁ ଆଉ ବୋଉ ବସିଗଲେ ଖାଇବାକୁ। ମୋର ଆଜି ଫାଇନାଲ୍ ଖାଇବାର ନାହିଁ, କାହିଁକିନା ଉଷୁନା ପଖାଳ। ଆଜି ମୋର ମଙ୍ଗଳବାର ଯେହେତୁ ଅଛି, ମୁଁ ଖାଇବିନି। ମା ନାତୁଣୀ ଦୁଇ ଜଣ ଯାକ ବସିଗଲେ ଖାଇବା ପାଇଁ। ମୋ ଝିଅ ତ ଭାରି ଖୁସି, କାହିଁକିନା ପଖାଳକୁ ବହୁତ ମିସ୍ କରେ ସିଏ, ଖାଇପାରେନି, ସ୍କୁଲ ଥାଏ ଯେହେତୁ। ଏବେ ମାନେ ମା ନାତୁଣୀ ବସିଗଲେ ଖାଇବାକୁ। ମୋ ପାଇଁ ବସିଗଲା ଚକୁଳି। ବୋଉ ଆଗ ଦିନଠାରୁ ଚକୁଳି ବାଟିକି ରଖିଥିଲେ। ଚକୁଳି ସାଙ୍ଗେ କ'ଣ ଖାଇବା ଚାଲନ୍ତୁ। ମୋ ବାପା ଯେହେତୁ କାଲି ଆସିଥିଲେ, ମିଠା ମଧ୍ୟ ଆଣିଥିଲେ। ମୁଁ ଆସିବାର ଜାଣିକି ବାପା ମଧ୍ୟ ତା ଆଗ ଦିନ ରାତିରେ ଆସି ପହଞ୍ଚିଥିଲେ। ଆଉ ଝିଅକୁ ବି ନେବାକୁ କହୁଥିଲେ, କିନ୍ତୁ ମୁଁ ଛାଡ଼ିଲିନି, ଯେହେତୁ ଗୁଡ଼ୁ ଗୋଟେ ଦିନ ମାତ୍ର ହେଇଛି, ବୋଉ ବି ମନ ଦୁଃଖ କରିବେ, ତେଣୁକରି ମୁଁ ତାକୁ ଛାଡ଼ିଲିନି। ଦୁଇ ଜଣ ଯାକ ଘରେ ଅଛୁ, ବାସ୍ ମୋର ଚକୁଳି ତା ସାଙ୍ଗେ ମିଠା ଏଇଟା ଖାଇ ଆଉ କିଛି କାର୍ଯ୍ୟ ପାଇଁ ମୁଁ ଯାଇଥିଲି, କାହିଁକିନା ଘରେ ରୋଷେଇ ବି ହେବ, ଆମେ ଖାଇବୁ। ମୋର ମିଠା ସାଙ୍ଗେ ଚକୁଳି ଖାଇନେବି ଏବେ ମୁଁ। ତାପରେ ଖରାବେଳ ରୋଷେଇ କରିବା। ଖରାବେଳ ରୋଷେଇରେ ମୁଁ କ'ଣ କ'ଣ ଆଇଟମ୍ କରିଥିଲି ଆଜି ଦେଖନ୍ତୁ। ମାନେ ମୋର ବହୁତ ଗାଁ ଜିନିଷ ଗୁଡ଼ା ଭଲ ଲାଗେ, ସେଠି ତ ସବୁବେଳେ ବାହାର ଜିନିଷ ଖିଆ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଫ୍ରେଶ୍ ବାଇଗଣ। ଆଉ ତା ସାଙ୍ଗେ ମୁଁ ଆଜି ରୋଷେଇ କରିବାର ଅଛି ବଡ଼ି ଆଳୁ ବାଇଗଣ ର ଗୋଟେ ବଡ଼ି ଆଳୁ ବାଇଗଣ କୋଶିଳା ତରକାରୀ। ମାନେ କୋଶିଳା ଶାଗର ତରକାରୀଟା ଶୀତଦିନେ ଏଇ ଜିନିଷଟା ବହୁତ ସାରା ଲୋକ ବନେଇଥାନ୍ତି ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଆଉ ଗାଁରେ ଯେହେତୁ ସବୁ ଜିନିଷ ବାଇଗଣ ଅଛି, କୋଶିଳା ଶାଗ ବାଇରେ ଅଛି, ମାନେ ଧନିଆ ପତ୍ର ସବୁ କିଛି ଅଛି, ତେଣୁକରି ମସଲାଟା ମୁଁ ବାଟି ନେଇ ଗୋଡ଼ୁ ଟିକେ ଆସିଥିଲା ବୋଲି ଆପଣମାନଙ୍କ ସାଙ୍ଗେ ସେଇଟା ମୁଁ ସେୟାର କରିଦେଲି। ଏଇଟା ମୁଁ ବନାଉଛି। ଯେଉଁଠିକି ବି ଯାଉ ତା'ର ଟ୍ୟୁସନ୍ ସବୁଠାରେ ଅଛି। ସେଠି ଯେମିତି ସ୍କୁଲ ଟ୍ୟୁସନ୍, ଏଠି ବି ଗାଁରେ ଗୋଟିଏ ଦିଦି ଅଛନ୍ତି, ତାକୁ ପଢ଼ାନ୍ତି। ଆମ ଘରକୁ ଗଲେ ମଧ୍ୟ ସେଠି ମଧ୍ୟ ଗୋଟିଏ ଦିଦି ଅଛନ୍ତି, ପଢ଼ାନ୍ତି। ପଢ଼ାରୁ କେବେ ବି ମୁଁ ଟଚ୍ ଛଡ଼ାଏନି। ଖେଳିବା ସମୟ ଖେଳ, ପଢ଼ା ସମୟ ପଢ଼ା। ତେଣୁକରି ତା'ର କିଛି ମାନେ ପଢ଼ା ଦିଆହେଇଥିଲା, ସେଥିପାଇଁ ମୋତେ ଯାଇଥିଲା କିଚେନ୍ରୁ ଡାକିବା ପାଇଁ। ମାନେ ତାକୁ ଲେଖିବାକୁ କଷ୍ଟ ଲାଗୁଛି, ମୁଁ ଟିକେ ଲେଖିଦେଲେ ସେ ଆନ୍ସର୍ ଗୁଡ଼ାକ ଲେଖିବ। ତା ଭିତରେ ମୁଁ ଆସି ତାକୁ ଟିକେ ପାଠ ପଢ଼ାଇଦେଲି। ତାପରେ ମୁଁ ଆସିଲି ପୁଣି ତରକାରୀ କରିବାକୁ। ଏଠି ଦେଖନ୍ତୁ କେତେ ସୁନ୍ଦର ବଡ଼ି। ମୋତେ ଏସବୁ ଜିନିଷ ବହୁତ ହି ଭଲ ଲାଗେ, ଆଉ ସେଠି ମିଳୁନଥିଲା ଯେହେତୁ ମୁଁ ଏସବୁ ଜିନିଷକୁ ବହୁତ ମିସ୍ କରୁଥିଲି। ଆଉ ଏଠି ଯାହା ଅଛି ସେଇ ଅନୁସାରେ ମୁଁ କଲି। ଆଉ ତରକାରୀ ମସଲାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ତୁରନ୍ତ ହିଁ ମୋର ବନିଯିବ, କାହିଁକିନା ସବୁ ଗୁଡ଼ାକ ମୁଁ ଆଗରୁ ସିଝେଇକି ରଖିଛି। ବଡ଼ି ବାସ୍ ଟିକେ ପାଣି ଦେଇକି ସିଝେଇ ଦେଲି ମସଲା କଷିକି। ଆଉ ଇଏ ତ ଅଲରେଡ଼ି ସବୁ ସିଝି ସାରିଛି। କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ମୋର ତ ଖାଇସାରିଲିଣି ଏ ତରକାରୀକି, ଏବେ ବି ମୋ ପାଟିରୁ ମାନେ ପାଟି କ'ଣ ହେଇଯାଉଛି ଭିଡ଼ିଓଟା ବନେଇଲା ବେଳେ। ଦେଖନ୍ତୁ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ମଧ୍ୟ ତୋଳି ଆଣିଛି, ଆଉ ଶାଗ ମଧ୍ୟ ମୁଁ ବାଡ଼ିରୁ ତୋଳିଥିଲି, ଆପଣମାନଙ୍କ ସାଙ୍ଗେ ଦେଖିବାକୁ ଭୁଲି ଯାଇଛି। ବାଡ଼ିରେ ବୋଉ କେତେ ସୁନ୍ଦର ଶାଗ ଲଗେଇଛନ୍ତି, କୋଶିଳା ଶାଗ। ମୋ ପାଇଁ ଗୋଟେ ମାନେ ସବୁଠୁ ମୋତେ ଭଲ ଲାଗେ ସଜନା ଶାଗ, ସେଥିରୁ ମଧ୍ୟ 2ଟା ଗଛ ଲଗେଇଛନ୍ତି। ଏବେ କମ୍ପ୍ଲିଟଲି ମୋ ତରକାରୀ ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ ଶାଗ ଭଜା, ଅପା ମୂଳା ପତ୍ର ଦେଇଥିଲେ, ଆଉ ତା ସାଙ୍ଗେ ବୋଉ ଆଣିଥିଲେ କୋଶିଳା ଶାଗ, ତାକୁ ଭଲସେ ଭାଜି ନେଲି। ଆଉ ଏବେ ଗୁଡ଼ୁ ମଧ୍ୟ ତାକୁ ଗାଧେଇବାକୁ ଯାଇଥିଲେ, ଗାଧେଇକି ଆସିକି ମୁଁ ଆକୁ ଏବେ ଭାଜୁଛି। କୋଶିଳା ଶାଗ ତା ସାଙ୍ଗରେ ମୂଳା ଶାଗ ମିଶେଇ ମିକ୍ସ କରି ଭାଜିବା। ୟାପରେ ତ ହିଁ ଶାଗ ହିଁ ଶାଗ ଖାଇବା, କାହିଁକିନା ଶାଗ ଯେହେତୁ ବାରିରେ ଅଛି, ଆଉ ତାକୁ ବିଲକୁଲ ବି ମିସ୍ କରିବିନି, କାହିଁକିନା ହଳଦିଆରେ ଏଇ ଶାଗ ଗୋଟେ ବିଡ଼ାକୁ ହିଁ 10 ଟଙ୍କା 20 ଟଙ୍କା ଲେଖା ହେଇଥାଏ। ଆମେ 2-3 ବିଡ଼ା ଆଣୁ, ତାକୁ ପୁଣି ମୁଁ ଲୋଭରେ 2 ଦିନ କରିକି ଖାଏ, କାହିଁକିନା ପୁଣି ତ ତା ପରଦିନ କିଣିକି ଆଣିବେ, କିନ୍ତୁ ଯେହେତୁ ବାଡ଼ିରେ ଅଛି ଡେଲି ହିଁ ଖାଇବାକୁ ମିଳିବ। ଆ ସାଙ୍ଗେ ମଧ୍ୟ ମୁଁ ଛୋଟ ଛୋଟ କରି ବାଇଗଣ ଟିକେ ପକାଇ ଦେଇଛି, ବଢ଼ିଆ ଲାଗେ ବାଇଗଣ ଛୋଟ କରି। ଆଉ ବାରିରେ ଯେହେତୁ କଷି ବାଇଗଣ ଅଛି, ତାର ଚାର୍ମ ପୁରା ହିଁ ଅଲଗା। ଏବେ ଦେଖୁଥିବେ ଶାଗ ମୋର ହେଇଗଲାଣି। ଏବେ ରୋଷେଇବାସ କମ୍ପ୍ଲିଟ୍ କଲି। ଏବେ ରୋଷେଇ ତ ମୋର ଫାଇନାଲି କମ୍ପ୍ଲିଟ୍ ହେଇଗଲାଣି। ତାପରେ ବାଇଗଣ 2ଟା ଭାଜିଲି, ମାନେ ସେକିଦେଲି କଡ଼େଇରେ, ଯେହେତୁ ମଙ୍ଗଳବାର ଥିଲା। କାଲି ଯେହେତୁ ମୋର ଚତୁର୍ଦ୍ଦଶୀ ହେଇଥିଲା, ମୁଁ କିଛି ବି ଖାଇନଥିଲି, ଏମିତି ଜଳଖିଆ ଖାଇକି ରହିଥିଲି। ତେଣୁକରି ସେଥିପାଇଁ ଭାତ, ବାଇଗଣ ଆଉ ବଡ଼ିର ଚକଟା ଗୋଟେ, ଶାଗ ଭଜା, କୋଶିଳା ଶାଗ ଆଳୁ ବଡ଼ି ବାଇଗଣର ତରକାରୀ ବନେଇ ଆମେ ମା ଝିଅ ବସିଯାଇଥିଲୁ ଖାଇବା ପାଇଁ। କିନ୍ତୁ ଯେହେତୁ ବୋଉ ପଖାଳ ଖାଇଛନ୍ତି, ବୋଉ ଏତେ ଶୀଘ୍ର ଖାଆନ୍ତିନି। ଆମେ ବୋଉ ମୋତେ କହିଥିଲେ କି ଖାଇଦେବୁ, କାହିଁକିନା ମୋତେ ମୋ ବୋଉ ଖାଇଲା ବେଳକୁ 3ଟାରୁ 3:30 ବାଜିଯିବ, ସେ ଏତେ ଜଲ୍ଦି ଜଲ୍ଦି ଖାଆନ୍ତିନି। ତେଣୁକରି ନ ଖାଇଲେ ମୋ ଉପରେ ଚିଡ଼ଚିଡ଼ି ହେବେ। ଆମେ ମା ଝିଅ ହିଁ ବସିଯାଇଥିଲୁ ଖାଇବା ପାଇଁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ।